ହେଲା ବିରାଟକାୟ ଅଜଗର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱରପୁର ଗ୍ରାମରେ ଏକ ଚୁଆରୁ ଗ୍ରାମବାସୀଙ୍କ ଦ୍ୱାରା ଏକ ବିରାଟକାୟ ଅଜଗର ସାପ ଉଦ୍ଧାର ହୋଇଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିବା ବେଳେ କିଛି ଲୋକେ ସାପକୁ ଦେଇନଥିଲେ। ତେବେ ଉଦୟପୁର ବନପାଳ ପରମାନନ୍ଦ ନାୟକ, ସବୁଜ ବାହିନୀ ସଞ୍ଜୟ ମହାନ୍ତି, ରାଜୀବ ଜେନା ଓ ହରିଶଙ୍କର ସାହୁ ସାପଟିକୁ ନେଇ ଜଳେଶ୍ୱର ବନ ବିଭାଗ ରେଞ୍ଜର ଜୟଶ୍ରୀ ମୁର୍ମୁଙ୍କୁ ସାପଟିକୁ ହସ୍ତାନ୍ତର କରିଥିଲେ। ସାପର ଲମ୍ବ ପ୍ରାୟ 15 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ଏଭଳି ସାପକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।